ନର୍ସମାନଙ୍କ ଅବଦାନକୁ ସ୍ମରଣ କରିବା ନିମନ୍ତେ ପ୍ରତିବର୍ଷ ମେ 11 ତାରିଖକୁ ଆନ୍ତର୍ଜାତୀୟ ନର୍ସ ଦିବସ ଭାବେ ପାଳନ କରାଯାଇଥାଏ। ଗୁରୁବାର ଅପରାହ୍ନରେ ପୁରୀର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସେଭେନ୍ ସ୍ପୋର୍ଟସ ୟୁନିଭର୍ସ ଫାଉଣ୍ଡେସନର ସହଯୋଗରେ ନର୍ସ ଦିବସ ଉପଲକ୍ଷେ ଏକ ସୁଦୃଶ୍ୟ ବାଲୁକା କଳା ପ୍ରସ୍ତୁତ କରିଥିଲେ। ଶିଳ୍ପୀ ମାନସ ନିଜର କଳାକୃତି "ଆମ ନର୍ସ ଆମ ଭବିଷ୍ୟତ" ବା "ଆୱାର ନର୍ସ ଆୱାର ଫ୍ୟୁଚରର ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଫାଉଣ୍ଡେସନର ନିର୍ଦ୍ଦେଶିକା ଅପର୍ଣ୍ଣା ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ନର୍ସିଂ ଛାତ୍ରୀ ଉପସ୍ଥିତ ଥିଲେ।
ମୁଁ ନୟନା ସାମଲ, ANM training centre ପୁରୀରେ ଯେଉଁ ଚାଲିଛି, ମୁଁ ତା'ର ପ୍ରିନ୍ସିପାଲ୍ ଭାବରେ କାର୍ଯ୍ୟରତ ଆଉ ମୁଁ ଓଡ଼ିଶା ନର୍ସିଂ କାଉନସିଲର ରେଜିଷ୍ଟ୍ରାର ଭାବରେ ବି କାର୍ଯ୍ୟରତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଉଦ୍ଦେଶ୍ୟ ଏହାର?
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ, 203ତମ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ଏଇ ଡେଟାକୁ ଆମେ ଯେଉଁ ପାଳନ କରୁଛେ, ଆମର ଯିଏ ଫାଷ୍ଟ ନର୍ସ ଆମର ଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ତାଙ୍କର ଜନ୍ମଦିନଟାକୁ ସେଲିବ୍ରେସନ୍ କରିବା ପାଇଁ ଆମେ କରୁଛୁ। ସିଏ ଥିଲେ ଆମର ଲେଡି ୱିଥ୍ ଲ୍ୟାମ୍ପ। ଯେତେବେଳେ ଆମର କ୍ରିମିଆ ୱାର୍ ହେଇଥିଲା, ସେତେବେଳେ ସିଏ ଯେଉଁମାନେ ୱୁଣ୍ଡେଡ଼ ପିପୁଲ୍ ଥିଲେ, ଯେଉଁମାନେ ବହୁତ କ୍ଷୟକ୍ଷତି ହେଇଥିଲା ଶରୀରର, ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଲାଇଟିଂ ସେତେବେଳେ ନଥିଲା ସୁବିଧା। ଯେତେବେଳେ ବି କି ସିଏ ଗୋଟେ ଲ୍ୟାମ୍ପ ଧରିକିରି ଲୋକମାନଙ୍କ ପାଖକୁ ଯାଇକିରି ସେବା କରିଥିଲେ। ତେଣୁ ସିଏ ଗୋଟେ ନର୍ସେସ୍ ମାନଙ୍କୁ ଏତେ ସୁନ୍ଦର ଭାବରେ ଗଢ଼ି ତିଆରି କରିବା ପାଇଁ ଆମକୁ ପଥ ପ୍ରଦର୍ଶିକା ଭାବରେ କାମ କରିଛନ୍ତି। ତେଣୁ ତାଙ୍କର ଜନ୍ମଦିନଟାକୁ ଆମେ ଆଜି ଡେଟ୍ରେ ପାଳନ କରୁଛୁ। 203 ବର୍ଷ ଧରି ଆମେ ଏଇ ଦିନଟାକୁ ପାଳନ କରି ଆସୁଛୁ।
ଆଜିର ମେସେଜ ଆପଣଙ୍କର କ'ଣ ରହିବ ଜେନେରାଲ?
ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଆମେ ଯଦି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ହେଉଛନ୍ତି ଜଣେ ବିତ୍ତଶାଳୀ ଲୋକଙ୍କର ଝିଅ ହେଲେ ବି ସେ ନର୍ସିଂ ପ୍ରଫେସନକୁ ଆପଣେଇଥିଲେ। କାହିଁକି? ଲୋକମାନଙ୍କର ସେବା କରିବା ପାଇଁ। ସେମିତି ଭାବରେ ଦେଖନ୍ତୁ, କୋଭିଡ଼ ଯେତେବେଳେ ଆସିଥିଲା, କୋଭିଡ଼ରେ ବି ବହୁତ ନର୍ସେସ୍ ଆମର ନିଜର ଜୀବନକୁ ବଳିଦାନ କରିକିରି ବି ଆଜି ଡେଟ୍ରେ ଓଡ଼ିଶାକୁ ଆମର ବଞ୍ଚେଇ ରଖିଛନ୍ତି। ଆମେ ଯଦି ଆଜି ଆପଣମାନଙ୍କ ସହିତ କଥା କହିପାରୁଛୁ, କେବଳ ନର୍ସେସ୍ ମାନଙ୍କ ପାଇଁ। ଯେମିତି ଥିମ୍ ରଖାହେଇଛି, ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଅଫ୍ ନର୍ସେସ୍ ସବୁ ବର୍ଷ ଗୋଟେ ଥିମ୍ ରଖିଥାଏ। ଏଇ ବର୍ଷ ସେ ରଖିଛି "ଆୱାର ନର୍ସେସ୍ ଆୱାର ଫ୍ୟୁଚର"। ଆପଣମାନେ ଶୁଣି ଖୁସି ହେବେ, ନର୍ସିଂଟା ଆମର ଯେତେବେଳେ ମା ପିଲାର ସମ୍ପର୍କ, ସେବେଠୁ ନର୍ସିଂଟା ଷ୍ଟାର୍ଟ ହେଇଛି। ତେଣୁ ଆଜି ବି ଆମେ ଲୋକଙ୍କର ସେବା କରୁଛୁ। ପାଷ୍ଟରେ ବି ନର୍ସେସ୍ ମାନେ ଆମର ଥିଲେ, ଆଜି ଡେଟ୍ରେ ବି ନର୍ସେସ୍ ମାନେ ଅଛନ୍ତି, ଫ୍ୟୁଚରରେ ବି ନର୍ସେସ୍ ମାନେ ହିଁ ଆମର ହେବେ। ତେଣୁ ଆମେ ଏଇ ଥିମ୍ଟାକୁ ବହୁତ ଭାବରେ ଧନ୍ୟବାଦ ଦେବା ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଅଫ୍ ନର୍ସେସ୍।
ଠିକ୍ ଅଛି, thank you.